ସ୍ତ୍ରୀକୁ ପ୍ରେମିକା ସହ ବିବାହ ଦେଲା ସ୍ୱାମୀ। ଭୟରେ ଏଭଳି କରିଛି ବୋଲି ସ୍ୱାମୀ କହିଛି। ଦୁଇଟି ପିଲା ଥିଲେ ବି ଅନ୍ୟତ୍ର ବିବାହ କରିବାକୁ ଜିଦ୍ କଲା ସ୍ତ୍ରୀ। ବିବାହ ହେଉଛି ଏକ ପବିତ୍ର, ଯାହା ସ୍ୱାମୀ ସ୍ତ୍ରୀକୁ ଯୋଡ଼ି ରଖିବାର ଏକ ସୂତ୍ର। ବିବାହ ପରେ ସ୍ୱାମୀ ହେଉଛି ସ୍ତ୍ରୀ ପାଇଁ ଇହକାଳ ଆଉ ପରକାଳର ଦେବତା ବୋଲି କୁହାଯାଏ। ହେଲେ ବର୍ତ୍ତମାନ ସମୟରେ ବିବାହକୁ ନେଇ ଅନେକ ଖେଳଘର ଭାବିଲେଣି। ବିବାହ ହେଉଛି, ହେଲେ ଏହାପରେ ପୁଣି ଅନ୍ୟ ଜଣଙ୍କୁ ବିବାହ କରିବାକୁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ଏଭଳି ବିରଳ ଦୃଶ୍ୟ ଖୁବ୍ କମ୍ ଦେଖିବାକୁ ମିଳିଥାଏ। ନିଜ ସ୍ତ୍ରୀର ଖୁସି ପାଇଁ ତାକୁ ତାର ପୁରୁଣା ପ୍ରେମିକ ସହିତ ବିବାହ କରାଇ ଦେଇଛି ସ୍ୱାମୀ। ଏଭଳି ବିରଳ ଦୃଶ୍ୟ ଦେଖିବାକୁ ମିଳିଛି ଉତ୍ତରପ୍ରଦେଶ ସନ୍ଥ କବୀର ଜିଲ୍ଲାରେ। ବବୁଲ ନାମକ ଜଣେ ବ୍ୟକ୍ତି ନିଜ ସ୍ତ୍ରୀକୁ ଭୟରେ ତା ପ୍ରେମିକ ସହିତ ବିବାହ କରିଦେଇଛନ୍ତି। ବବୁଲ ଗାଁରେ ଶ୍ରମିକ ଭାବେ କାମ କରନ୍ତି। ତାଙ୍କର 2017 ମସିହାରେ ଗୋରଖପୁରର ରାଧିକାଙ୍କ ସହ ବିବାହ ହୋଇଥିଲା। ବିବାହ ପରେ ଉଭୟ ଦାମ୍ପତ୍ୟ ଜୀବନ ଖୁସିରେ କଟୁଥିଲା। କିଛି ବର୍ଷ ଭିତରେ ଉଭୟଙ୍କର ଦୁଇଟି ପିଲା ହୋଇଥିଲା। ଏବେ ଜଣଙ୍କ ବୟସ 7 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣଙ୍କ ବୟସ 2 ବର୍ଷ ହୋଇଛି। ବବୁଲ ସବୁବେଳେ ତାଙ୍କ କାମରେ ବ୍ୟସ୍ତ ଥାନ୍ତି। ଏହାରି ଭିତରେ ସ୍ତ୍ରୀ ରାଧିକା ସମୟ ପାଇ ସେଇ ଗାଁର ବିଶାଲ କୁମାର ନାମକ ଜଣେ ଯୁବକଙ୍କୁ ଭଲ ପାଇ ବସିଲେ। ଏଭଳି ସ୍ତ୍ରୀ ରାଧିକା ଚୋରା ପିରତି ଧୀରେ ଧୀରେ ବଢ଼ିଲା। ଏକଥା ସ୍ୱାମୀ ବବୁଲ ଜାଣିବା ପରେ ସ୍ତ୍ରୀ ରାଧିକାକୁ ବିରୋଧ କରିଥିଲା। ହେଲେ ସ୍ୱାମୀର ବିରୋଧ ପରେ ବି ରାଧିକା ଲୁଚିକି ପ୍ରେମିକା ବିଶାଲ ସହିତ ଦେଖା କରୁଥାଏ। ବାରମ୍ବାର ସ୍ୱାମୀ ବବୁଲ ମନା କରିବା ପରେ ରାଧିକା ନ ମାନିବାରୁ ବବୁଲ ସବୁବେଳେ ଚିନ୍ତାରେ ଥାନ୍ତି। ଆଉ ନିକଟରେ ମୁସ୍କାନ ନାମକ ଜଣେ ମହିଳା ପ୍ରେମିକ ସହ ମିଶି ସ୍ୱାମୀକୁ ହତ୍ୟା କରିଥିଲା। ଏହା ଗଣମାଧ୍ୟମରେ ଦେଖିବା ପରେ ବବୁଲଙ୍କ ମନରେ ଭୟ ସବୁବେଳେ ଥାଏ। ଏକଥା ସବୁବେଳେ ଭାବି ଭାବି ଚିନ୍ତାରେ ଥାନ୍ତି ବବୁଲ। ଏହାପରେ ସେ ଚିନ୍ତା କଲେ ଯେ ସ୍ତ୍ରୀକୁ ତା ପ୍ରେମିକ ସହ ବିବାହ କରିଦେବି। ଆଉ ଗାଁ ଲୋକଙ୍କ ସହ ବାବା ଦାନିନାଥଙ୍କ ମନ୍ଦିରରେ ପହଞ୍ଚିଥିଲେ ବବୁଲ, ସ୍ତ୍ରୀ ରାଧିକା ଆଉ ପ୍ରେମିକ ବିଶାଲ। ଆଉ ସେଇ ମନ୍ଦିରରେ ରାଧିକା ତାଙ୍କ ପ୍ରେମିକ ବିଶାଲକୁ ବରଣମାଳା ପିନ୍ଧାଇଥିଲେ। ତେବେ ରାଧିକା ଆଉ ବବୁଲଙ୍କ ଛାଡ଼ପତ୍ର ହୋଇନାହିଁ, ହେଲେ କେମିତି ସ୍ତ୍ରୀକୁ ଅନ୍ୟ ଜଣଙ୍କ ସହ ବିବାହ କରିଦେଲେ, ଏ ପ୍ରଶ୍ନ ପଚାରିବା ପରେ ବବୁଲ କହିଛନ୍ତି, ଏହା ସମ୍ପୂର୍ଣ୍ଣ ବୈଧ ବିବାହ। ଗାଁ ଲୋକଙ୍କ ଆଗରେ ମନ୍ଦିରରେ ବିବାହ ହୋଇଛି। ତେବେ ଏହି ବିବାହକୁ ନେଇ ଆମ ପରିବାରରେ କୌଣସି ଆପତ୍ତି ନାହିଁ। ତେବେ ସ୍ତ୍ରୀର ବିବାହ କରିବା ପରେ ଦୁଇ ପିଲାଙ୍କୁ ବବୁଲ ରଖିବେ ବୋଲି କହିଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।